ଘଣ୍ଟାକ ଭିତରେ ଥରିଛି ତିନି ଦେଶ। ଭେନେଜୁଏଲା ସହିତ ଆଉ ଦୁଇ ଦୁଇଟି ଦେଶରେ ମଧ୍ୟ ଏବଂ ତାଣ୍ଡବ ରଚିଛି ଆଜି ଭୂକମ୍ପ। ଆଜି କେବଳ ଭେନେଜୁଏଲାକୁ ଥରାଇ ନଥିଲା ଭୂକମ୍ପ। ଘଣ୍ଟାଏ ମଧ୍ୟରେ ତିନି ମହାଦେଶରେ ମଧ୍ୟ ବଡ଼ ବଡ଼ ଭୂକମ୍ପ ଅନୁଭୂତ ହୋଇଥିଲା। ପରସ୍ପରଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଭେନେଜୁଏଲା, କାଲିଫର୍ଣ୍ଣିଆ ଏବଂ ଜାପାନ ଘଣ୍ଟାକ ମଧ୍ୟରେ ଥରି ଉଠିଥିଲା। ତେବେ ଏହି ଭୂକମ୍ପ ଗୁଡ଼ିକ ମଧ୍ୟରେ କୌଣସି ଗୁପ୍ତ ଭୂତାତ୍ତ୍ୱିକ ସମ୍ପର୍କ ନାହିଁ, କିନ୍ତୁ ଏ ଘଟଣାଗୁଡ଼ିକ ପରସ୍ପରଠାରୁ ହଜାର ହଜାର କିଲୋମିଟର ଦୂରରେ ସମ୍ପୂର୍ଣ୍ଣ ଅଲଗା ଟେକ୍ଟୋନିକ୍ ପ୍ଲେଟ୍ରେ ଘଟିଛି, ଯାହା ଅର୍ଥ ହେଉଛି ଗୋଟିଏ ଭୂକମ୍ପ ଯୋଗୁଁ ଅନ୍ୟଟି ହୋଇନାହିଁ। ଭେନେଜୁଏଲା ଡବଲେଟ୍ ହୋଇଛି। ଭେନେଜୁଏଲାର ମେରନ ଉପକୂଳ ସହରରେ ଏବଂ କିଛି ସେକେଣ୍ଡ ବ୍ୟବଧାନରେ ଦୁଇଟି ବଡ଼ ବଡ଼ ଭୂକମ୍ପ ଅନୁଭୂତ ହୋଇଥିଲା। ଗୋଟିକର ତୀବ୍ରତା ରହିଥିଲା 7.2 ଏବଂ ଅନ୍ୟଟିର ତୀବ୍ରତା ରହିଥିଲା 7.5। ବାକି ସ୍ଥାନଗୁଡ଼ିକରେ ବାକି ସ୍ଥାନ ତୁଳନାରେ ଯଦି ଦେଖିବା, ଏ ଦୁଇଟି ଭୂକମ୍ପ ପରସ୍ପର ସହିତ ସିଧାସଳଖ ଜଡ଼ିତ ରହିଥିଲା, ଯାହାକୁ ଏକ ବିରଳ ଭୂକମ୍ପ ବୋଲି କୁହାଯାଏ। ତେବେ କାର୍ବିଆନ ଏବଂ ଦକ୍ଷିଣ ଆମେରିକା ପ୍ଲେଟ୍ ପରସ୍ପର ଦେଇ ଗତି କରିବା ଯୋଗୁଁ ଏହା ଘଟିଥିଲା ବୋଲି ଚର୍ଚ୍ଚା ହେଉଛି। ପାସିଫିକ୍ ରିଙ୍ଗ ଅଫ୍ ଫାୟାର ଯୋଗୁଁ ଜାପାନରେ ହୋଇଛି ଭୂକମ୍ପ। ଜାପାନରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଅତ୍ୟନ୍ତ ସକ୍ରିୟ ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଘଟିଥିଲା। ଏଠାରେ ପ୍ରଶାନ୍ତ ମହାସାଗରରେ ପ୍ଲେଟ୍ ଏବଂ ଅନ୍ୟ ସ୍ଥାନୀୟ ପ୍ଲେଟ୍ ଗୁଡ଼ିକ ତଳକୁ ଦବି ଯାଇଥାଏ, ଯାହା ଦକ୍ଷିଣ ଆମେରିକା ଫଲ୍ଟ ଲାଇନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ସିଷ୍ଟମ ଯୋଗୁଁ ଥରିଛି କାଲିଫର୍ଣ୍ଣିଆ। ଆମେରିକା କାଲିଫର୍ଣ୍ଣିଆର ପଶ୍ଚିମ ଉପକୂଳରେ ଅନୁଭୂତ ହୋଇଥିବା ଏ ଭୂକମ୍ପ ସିଧାସଳଖ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ସିଷ୍ଟମ ସହିତ ଜଡ଼ିତ ଥିଲା। ଏହି ଫଲ୍ଟ ସିଷ୍ଟମ ପାଇଁ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି, ଯାହା।